ଦେଶରେ ହଜାରେ ତଳକୁ ଖସିଲା ଦୈନିକ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 979 କରୋନା ଆକ୍ରାନ୍ତଙ୍କର ଯାଇଛି ଜୀବନ। ଆଜି ଚିହ୍ନଟ ହୋଇଛନ୍ତି 46,148 ଆକ୍ରାନ୍ତ। ରାଜ୍ୟରେ ଆଜି 3319 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାକୁ ଟପିଛି କଟକ। କଟକରୁ 566, ଖୋର୍ଦ୍ଧାରେ 440 ପଜିଟିଭ୍। ଆଉ 43 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। କୋଭିଡ ନିୟମ ଉଲ୍ଲଂଘନ କରି ଦୋକାନ ଖୋଲିଥିବା ବ୍ୟବସାୟୀଙ୍କ ବିରୋଧରେ ଆକ୍ସନ। ବାପୁଜୀ ନଗରରେ ମୋବାଇଲ ଦୋକାନ, ଅଶୋକନଗରରେ ମଦ ଦୋକାନ ସିଲ୍। କାଶ୍ମୀର ପୁଲୱାମାରେ ଜଣେ ସ୍ୱତନ୍ତ୍ର ପୋଲିସ ଅଧିକାରୀ ଏବଂ ତାଙ୍କ ପତ୍ନୀଙ୍କୁ ହତ୍ୟା, ଝିଅ ଗୁରୁତର। ବିଳମ୍ବିତ ରାତିରେ ଅବନ୍ତିପୁରା ଘରେ ପଶି ଅନ୍ଧାଧୁନ ଗୁଳିମାଡ଼ କରିଛନ୍ତି ଆତଙ୍କବାଦୀ। ସର୍ଚ୍ଚ ଅପରେସନ ଜୋରଦାର। ମଙ୍ଗଳବାର ଶ୍ରୀନଗରର ଜଣେ ସିଆଇଡି ଇନ୍ସପେକ୍ଟରଙ୍କୁ କରିଥିଲେ ହତ୍ୟା। ଯାଜପୁର ଧର୍ମଶାଳା ପୋଲିସକୁ ସଫଳତା। ମାଷ୍ଟରମାଇଣ୍ଡ ସହ 5 ଜଣ ହାଇୱେ ଲୁଟେରା ଗିରଫ। 4 ସୁନା ଚେନ୍, 2 ବାଇକ୍ ସହ 8ଟି ମୋବାଇଲ ଜବତ। ଗ୍ୟାଙ୍ଗ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଅଣସର ଘରେ ଚତୁର୍ଦ୍ଧା ମୂର୍ତ୍ତି, ଅନ୍ଧାରରେ ଚାଲିଛି ଗୁପ୍ତ ସେବା। ଆଜି ହେବ ଶ୍ରୀଅଙ୍ଗ ଫିଟା ନୀତି। ସେପଟେ ରଥକୁ ଚିତ୍ରିତ କରିବାରେ ବ୍ୟସ୍ତ ଚିତ୍ରକାର ସେବାୟତ। ରଥ କନା ପ୍ରସ୍ତୁତିରେ ଶୁଭାରମ୍ଭ କରିଛନ୍ତି ଦର୍ଜି ସେବାୟତ।